ପଖାଳ ଭାତ ହେଉ କିମ୍ବା ଗରମ ଭାତ, ରୁଟି, ପରଠା, ପିଠା, ଯେକୌଣସି ଆଇଟମରେ ଏଇଭଳି ଚଟପଟା ଫୁଲକୋବି ଭଜାଟିଏ ଖାଇବେ ନା, ବହୁତ ହିଁ ଭଲ ଲାଗିବ। ମସଲାଦାର ଫୁଲକୋବି ଭଜା କିପରି ଭାବରେ ବନେଇବେ, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଭଜା ବନେଇବା ପାଇଁ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ନେଇଯାଇଛି। ଯେତିକି ଆପଣମାନେ ଭଜା ବନେଇବେ, ସେଇ ଅନୁଯାୟୀ ଫୁଲକୋବିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏହାକୁ ଏବେ ଆମେ କାଟି ନେବା। କାଟିଲା ବେଳେ ଆପଣମାନେ ଭଲ ଭାବରେ ଚେକ୍ କରିକି କାଟିବେ, ଫୁଲକୋବିରେ ପୋକ ଅଂଶ ଥାଏ। ଆଉ କାଟିବେ ଯେତେବେଳେ ଫୁଲକୋବିକି ଟିକେ ବଡ଼ ବଡ଼ ସାଇଜର ରଖିବେ, ଫୁଲକୋବି ଭଜାଟି ଖାଇବା ପାଇଁ ଭଲ ଲାଗିବ। ଦେଖିପାରୁଥିବେ, ମୁଁ ଭଲ ଭାବରେ କାଟିକି ଏହାକୁ ପରିଷ୍କାର କରିକି ଧୋଇକି ନେଇଯାଉଛି। ମୁଁ ନର୍ମାଲ ପାଣିରେ ଥରେ କିମ୍ବା ଦୁଇଥର ଭଲ ଭାବରେ ଧୋଇକି ନେଇଯିବି। ଯେହେତୁ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ନୂଆ ନୂଆ ମାର୍କେଟରେ ଏବେ ଆସୁଛି, ପୋକ ଅଂଶ ଟିକେ କମ୍ ଥାଏ। ତଥାପି ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଯଦି ପୋକ ଥାଏ, ତାହେଲେ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଗରମ ପାଣିରେ ଏହାକୁ ପକେଇକି ଆଉ ଥରେ ଭଲ ଭାବରେ ଧୋଇକି ବାହାର କରିନେବେ। ଦେଖିପାରୁଥିବେ, କୋବି ସବୁକୁ ମୁଁ ଏଠାରେ ପ୍ଲେଟରେ କାଢ଼ିକି ନେଇଯାଇଛି। ଏବେ ଚାଲନ୍ତୁ, ଭଜା ବନେଇବା ପାଇଁ ଗୋଟେ ମସଲାଦାର ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ଦେହରେ ପ୍ରଥମେ ଆମେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ। ଏହା ସହିତ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ନେଇଯିବା। ନର୍ମାଲ ଚାମଚରେ ଆପଣମାନେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏହା ସହିତ ଅଦା ରସୁଣର ବଟା 2 ଚାମଚ ପାଖାପାଖି ଦେଇଦେବେ। ସହିତ କଞ୍ଚା ସୋରିଷ ତେଲ 1 ଚାମଚ ଦେଇଦେବେ। ବହୁତ ବଢ଼ିଆ ବାସ୍ନା ଆସିବ, ଭଜାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ହାଫ୍ କପ୍ ପାଖାପାଖି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଗୁଣ୍ଡ ମସଲା ସବୁ ଦେଇଛନ୍ତି, ପାଣିରେ ଗୋଳେଇ ଦେଲେ ମସଲା ସବୁ ଭଲ ଭାବରେ ଫୁଲିଯିବ। ଆଉ ଟିକେ ମୁଁ ଏଠାରେ ପାଣି ଦେଇଦେଇଛି। ଟୋଟାଲି ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦା ରସୁଣ ପେଷ୍ଟ ଜାଗାରେ ଖାଲି ଅଦା ପେଷ୍ଟ ଦେଇପାରିବେ। ଏବେ ଆମେ କାଟିକି ଧୋଇକି ରଖିଥିବା ଫୁଲକୋବିକି ମସଲା ଦେହରେ ଦେଇଦେବା। ମସଲା ସହିତ ଫୁଲକୋବିକି ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଫୁଲକୋବିକି ଟିକେ ମ୍ୟାରିନେଟ୍ କରିବା ମସଲା ସହିତ, ସେଥିପାଇଁ ଏହାକୁ ଭଲକି ଆପଣମାନେ ଗୋଳେଇକି କଭର କରିକି ରଖିନେବେ। 5 ମିନିଟ୍ ପାଇଁ ଏହାକୁ କଭର କରିନେବା। ଚାଲନ୍ତୁ, କଡ଼େଇଟିକୁ ଗରମ କରି ଭଜା ବନେଇବା ପାଇଁ ତେଲ ଆମେ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନେଇବେ, ରିଫାଇନ୍ ତେଲ ହେଉ କିମ୍ବା ଘିଅ ବ୍ୟବହାର କରିପାରିବେ। ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା। 3ରୁ 4 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇଦେଲେ ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ମ୍ୟାରିନେଟ୍ କରି ରଖିଥିବା କୋବିକି ଦେଇଦେବା। ଏହା ସହିତ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ପିଆଜ ପକାଇବା ପାଇଁ ଚାହାନ୍ତି, ତାହେଲେ ପଞ୍ଚୁ ଫୁଟଣ ହେଙ୍ଗୁ ପରେ ପିଆଜ ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇକି କଭର କରିନେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବସେଇ ନେବା। ଏବେ ଚାଲନ୍ତୁ ଦେଖିନେବା। ଆଉ ଟିକେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। କୋବିରେ ଯେହେତୁ ପାଣି ଅଂଶ ଥାଏ, ସେଥିପାଇଁ ଆପଣମାନେ ଅଧିକ ପାଣି ବ୍ୟବହାର କରିବେନି। ଆଉ ଥରେ ଏହାକୁ କଭର କରିକି ବସେଇ ନେବା। ଦେଖିପାରୁଥିବେ, ପୁରା ଡ୍ରାଏ ହେଇ ଆସିଲାଣି। କୋବି ବି ଆମର ଭଲ ଭାବରେ ଟିକେ ସିଝିଗଲାଣି। ଏବେ କ'ଣ କରିବା ନା, ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା ହାଫ୍ ଚାମଚ। ବହୁତ ହି ବଢ଼ିଆ ବାସ୍ନା ହେବ। କଞ୍ଚା ଲଙ୍କା ମଝିରୁ ଫାଳ କରିକି ମୁଁ ଏଠାରେ 3ଟି ଦେଇଦେଇଛି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିକି ଆପଣମାନେ ଏହାକୁ ଗୋଳେଇ ନେବେ। ଗୋଳେଇକି ଆଉ 2 ମିନିଟ୍ ପାଇଁ ଏହାକୁ କଭର କରିନେବା। ଦେଖିପାରୁଥିବେ, କୋବି ବଢ଼ିଆ ଭାବରେ ଆମର ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏହାକୁ ଭଲକି ଗୋଳେଇକି ଲାଷ୍ଟରେ ଆମେ ମ୍ୟାଗି ମସଲା ହାଫ୍ ଚାମଚ ଦେଇଦେବା। ଫୁଲକୋବିକି ଆହୁରି ଟେଷ୍ଟି ବନେଇବା ପାଇଁ ଆପଣମାନେ କ'ଣ କରିବେ, ହାଫ୍ ଚାମଚ ମ୍ୟାଗି ମସଲା ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ମ୍ୟାଗି ମସଲା ଯଦି ଦେଇଦେବେ ଭଜାରେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଚଟପଟା ମସଲାଦାର ଫୁଲକୋବି ଭଜା ବିଲକୁଲ ଆମର ରେଡ଼ି। ଥରେ ଏଇଭଳି ଭାବରେ ଗରମା ଗରମ ମସଲାଦାର ଚଟପଟା ଭଜା ବନେଇକି ଖାଆନ୍ତୁ। ପଖାଳ ଭାତରେ ତ ଖାଇଲେ ଭଲ ଲାଗିବ, ଗରମ ଭାତରେ ମଧ୍ୟ ଖାଇପାରିବେ। ରୁଟି, ପରଠା, ପିଠା, ପୁରୀ ଯେକୌଣସି ଆଇଟମରେ ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ଚାଲନ୍ତୁ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।